ଅନ୍ତପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକୁ ବିରୋଧ କରି ବିଜେପି ପକ୍ଷରୁ ଫାଣ୍ଡି ଘେରାଉ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ଅଞ୍ଚଳରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବାରୁ ସୋର ବିଜେପି ପକ୍ଷରୁ ଫାଣ୍ଡି ଘେରାଉ କରାଯାଇଥିଲା। ଉକ୍ତ ଘେରାଉରେ ସୋର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ କୁମାର ମଲ୍ଲିକ, ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ମାଧବ ଧଡ଼ା, ଶ୍ରୀ ରବୀନ୍ଦ୍ର କୁମାର ଜେନା, ଶ୍ରୀ ରଞ୍ଜନ କୁମାର ଦାସ, ଶ୍ରୀମତୀ ନିରଦ ପ୍ରଥା ପଣ୍ଡା, ଶ୍ରୀ ଅଭିମନ୍ୟୁ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଘେରାଉ କରାଯାଇ ରାଜ୍ୟ ସରକାର, ସୋର ଥାନା ଅଧିକାରିଣୀ ଏବଂ ଅନନ୍ତପୁର ଫାଣ୍ଡି ଅଧିକାରୀଙ୍କ ବିରୋଧରେ ଗର୍ଜିଥିଲେ। ଉକ୍ତ ଅଞ୍ଚଳରେ ଚୋରା ମଦ ଓ ବିଭିନ୍ନ ପ୍ରକାରର ମାଦକ ଦ୍ରବ୍ୟ ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ଚରମ ସୀମାରେ ପହଞ୍ଚିଛି ବୋଲି ନେତୃବୃନ୍ଦମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ତତ୍ସହିତ କିଛି ଦିନ ତଳେ ଗୁଡ଼ ପଞ୍ଚାୟତରେ ବିଜେପି କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ 7 ଦିନ ମଧ୍ୟରେ ଗିରଫ କରିବା ପାଇଁ ଦାବି କରିଥିଲେ। ଯଦି 7 ଦିନ ମଧ୍ୟରେ ଆସାମୀମାନଙ୍କୁ ଗିରଫ କରାନଯାଏ, ତାହେଲେ ସୋର ଥାନା ଘେରାଉ କରାଯିବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ମୁଁ ରବୀନ୍ଦ୍ର କୁମାର ଜେନା।
ଆଜି ଯେଉଁ ଫାଣ୍ଡି ଘେରାଉ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଫାଣ୍ଡି ଘେରାଉ କରିବାର ଉଦ୍ଦେଶ୍ୟ ଯେ ସୋର ଥାନା ଅଞ୍ଚଳରେ ଲୋକମାନଙ୍କର ଗୋଟେ ବିଶ୍ୱାସ ହେଇଯାଇଛି ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଯେଉଁ ନିକଟରେ ଦୁଇ ତିନିଟା ଇସ୍ୟୁ ହେଲା, ଗୁଡ଼ରେ କୁହନ୍ତୁ କିମ୍ବା ଆମର ଯେଉଁ କାଳିଆ ରାଉତକୁ ଆକ୍ରମଣ କରାଗଲା, ସେଥିପାଇଁ ପୁଲିସ ପ୍ରତି ଟିକେ ଲୋକମାନଙ୍କର ବିତସ୍ତ ଭାବ ରହିଛି। ତେଣୁ ସେଇଥିପାଇଁ ଯେ ଆଜି ଫାଣ୍ଡି ଘେରାଉ କରାଯାଇଛି।
ଏ ବିଷୟରେ ଆପଣ ଉପରିସ୍ଥ ଅଧିକାରୀ କାହାକୁ ଜଣେଇଛନ୍ତି?
ନା, ଏ ବିଷୟରେ ତ ଏ ଯେଉଁ ଆଜି ଫାଣ୍ଡି ଘେରାଉ କରାଗଲା, ତା ପୂର୍ବରୁ ଏସ୍ପିଙ୍କୁ ଜଣାଯାଇଛି ଏବଂ ଯେଉଁ ଫାଣ୍ଡି ଘେରାଉ କରାଯାଇଛି ତାର ମେମୋରାଣ୍ଡମ୍ ଏସ୍ପିଙ୍କୁ ଦିଆଯିବ।
ଧନ୍ୟବାଦ। ପରିଚୟଟା ଦେବେ।
ମୁଁ ରାକେଶ ମଲ୍ଲିକ, ବିଜେପି ବିଧାୟକ ପ୍ରାର୍ଥୀ, ସୋର।
ଆଜି ଯେଉଁ ଫାଣ୍ଡି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ଏ ଅନ୍ତପୁର ଫାଣ୍ଡି ଅଞ୍ଚଳରେ ଆଇନ ଶୃଙ୍ଖଳାର ଚରମ ବିପର୍ଯ୍ୟସ୍ତ। ସରକାର ଘୋଷଣା କରିଥିଲେ ଅନନ୍ତପୁରକୁ ଥାନା ପରିଣତ ହେବ, ସେଟା ହେଲା ନାହିଁ। ବିଶେଷ କରିକି ଏ ଅଞ୍ଚଳରେ ଗୁଣ୍ଡା ରାଜଧାନୀ, ଆତଙ୍କବାଦ ବୃଦ୍ଧି, ସର୍ବୋପରି ଗୁଡ଼ ଗ୍ରାମ ପଞ୍ଚାୟତରେ ଯେଉଁ ମରଣାନ୍ତକ ଆକ୍ରମଣ କଲେ ବିଜୁ ଜନତା ଦଳର କର୍ମୀମାନେ, ଆମର ସେ ପଞ୍ଚାୟତର ବରିଷ୍ଠ କର୍ମୀମାନଙ୍କୁ, ସେମାନଙ୍କର ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ ଦାବିରେ ଆଜି ଅନ୍ତପୁର ଫାଣ୍ଡି ଘେରାଉ କରାଯାଇଛି।
ଆପଣଙ୍କର ଏଇ ଆନ୍ଦୋଳନଟା କେତେ ଦିନ ଧରି ଚାଲିବ ବୋଲି ଭାବି?
ଆନ୍ଦୋଳନ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିଛୁ। ଏଠି ଯଦି ଦାବି ପୂରଣ ନ ହେବ, ବାଧ୍ୟ ହୋଇ ଆମେ ସୋର ଥାନା ଘେରାଉ କରିବୁ।
ଆପଣ ପରିଚୟଟା ଦେବେ।
ଏହା
ଆଜି ଆପଣର ଅନ୍ତପୁର ଫାଣ୍ଡି ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଅଛି?
ମାତ୍ର 3 ଦିନ ତଳେ ଯେଉଁ ଘଟଣା ଗୋଟେ ଗୁଡ଼ରେ ଘଟିଛି, ଭାରତୀୟ ଜନତା ପାର୍ଟିର କର୍ମୀ ଦିବାକର ପଣ୍ଡା ଓ ଅଶୋକ ନାୟକ ଦୁଇ ଜଣଙ୍କୁ ଯେମିତି ଭାବରେ ରାତି ଅଧରେ ଅତର୍କିତ ଭାବରେ ଆକ୍ରମଣ ହୋଇଛି, ସେଥିରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେଥିମଧ୍ୟରୁ ତିନି ଜଣଙ୍କୁ ଆରେଷ୍ଟ କରାଯାଇଥିଲା ବେଳେ ଆଉ ଛଅ ଜଣ ବାହାରେ ବୁଲୁଛନ୍ତି। ସେମାନଙ୍କୁ ଗିରଫ କରିବା ଦାବିରେ ଏ ଧାରଣା।
କେତେ ଜଣଙ୍କ ନାଁରେ ଆପଣ ଏଫଆଇଆର କରାହେଇଛି?
ଛଅ ଜଣଙ୍କ ନାଁରେ।
ବର୍ତ୍ତମାନ କେତେ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି ଆଉ କେତେ ଜଣ ବୁଲୁଛନ୍ତି?
ତିନି ଜଣ ଗିରଫ ହେଇଥିଲା ବେଳେ ଛଅ ଜଣ ବୁଲୁଛନ୍ତି।
ଏହି ଦାବି ଆପଣ ଉପସ୍ଥାପନ କରିଛନ୍ତି?
ଆଜ୍ଞା।
ସୋରରୁ ବିକର୍ତ୍ତନ ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।